ଘର ଲୋକ ଜବରଦସ୍ତିଆ କରିକି ନେଇଗଲା ମାଗଣା। ମୁଁ ହାତରୁ ଦେବି ପଇସା। କଣ ପାଇଁ ଦେବି? କଣ ପାଇଁ ଦେବି?
ହାତରୁ ପଇସା ଦେଲେ।
କଣ ପାଇଁ ଦେବି?
ହାତରୁ ପଇସା ଦେଲେ।
ଆଉ ମୁଁ ହାତରୁ ଦେବି, କୋଉଟା ହେଲା କାମ?
ହାତରେ ପଇସା।
କୋଉଟା ହେଲା କାମ ତାହେଲେ?
ହାତରେ ପଇସା।
ଚାନ୍ଦବାଲି ମେଡିକାଲରେ ଜନ୍ମମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ଅଭିଯୋଗ। କିରାଣୀ ଓ ଦଲାଲଙ୍କ ବିରୋଧରେ ଥାନା ଓ ମେଡିକାଲ ଅଧିକାରୀଙ୍କ ନିକଟରେ ଅଭିଯୋଗ। ଚାନ୍ଦବାଲି ମେଡିକାଲରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ସମ୍ପୃକ୍ତ କିରାଣୀଙ୍କ ନାମରେ ଲାଞ୍ଚ ମାଗିବା ଅଭିଯୋଗ କରିଛନ୍ତି ସମାଜସେବୀ ଆଶିଷ ବେହେରା। ଆଶିଷ ଜନ୍ମ ପ୍ରମାଣପତ୍ର ପାଇଁ ମେଡିକାଲର କିରାଣୀଙ୍କୁ ଲିଖିତ ଆବେଦନ କରିଥିଲେ। ହେଲେ କିରାଣୀ ଓ କାର୍ଯ୍ୟାଳୟରେ ଜଣେ ଦଲାଲ ମାଧ୍ୟମରେ ଲାଞ୍ଚ ମାଗିଥିଲେ। ଆଶିଷ ଲାଞ୍ଚ ନ ଦେବାରୁ ତାଙ୍କୁ ଦଲାଲ ଓ କିରାଣୀ 7 ଟଙ୍କାର ଟ୍ରେଜେରୀ ଚାଲାଣ ଆଣନ୍ତୁ ଏବଂ 20 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ। ଏଥିନେଇ ସମାଜସେବୀ ଆଶିଷ ବେହେରା ଚାନ୍ଦବାଲି ମେଡିକାଲ ଅଧିକାରୀଙ୍କୁ ପ୍ରଥମେ ଲିଖିତ ଅଭିଯୋଗ, ପରେ ଚାନ୍ଦବାଲି ଥାନାରେ ସମ୍ପୃକ୍ତ କିରାଣୀ ଓ ଦଲାଲଙ୍କ ନାମରେ ଅଭିଯୋଗ କରିଛନ୍ତି।
ହଁ, ସେଭଳିଆ ଗୋଟେ ଲିଖିତ ଅଭିଯୋଗ ଆସିଛି। ମୁଁ ସେ ବାବଦରେ ଟିକେ ଏନକ୍ୱାରି କରିକି ଯାହା ଆକ୍ସନ୍ ନେବି ଆଉ।
ସାର୍, ଏଠି ବାରମ୍ବାର ମଗା ହେଉଛି ବୋଲି ଯାହା ସୂଚନା ମିଳୁଛି, ସମସ୍ତଙ୍କୁ ହଇରାଣ କରାଯାଉଛି। ଯଦି ସେମାନେ ଲାଞ୍ଚ ନ ଦେଉଛନ୍ତି, ତାଙ୍କୁ ବହୁତ ଡିଲେ କରାଯାଉଛି। କ'ଣ
ମୋ ପାଖକୁ ଆଗରୁ ବି ଗୋଟେ ଦୁଇଟା କମ୍ପ୍ଲେନ୍ ଆସିଥିଲା। ମୁଁ ସେ ବାବଦରେ ଏନକ୍ୱାରି କଲି। ସେ ଯେଉଁ ଲୋକମାନେ କମ୍ପ୍ଲେନ୍ ଦେଇଥିଲେ, ସେମାନେ ଆଉ ଷ୍ଟାଣ୍ଡ କଲେନି। ତାଙ୍କୁ ଫୋନ୍ କଲେ ବି ଫୋନ୍ ଉଠେଇଲେନି। ଫୋନ୍ ନମ୍ବର ଦେଇଥିଲେ, ଫୋନ୍ ଉଠେଇଲେନି। ମୁଁ ଆଗରୁ ବି ମୋ ପାଖକୁ ଦୁଇଟା ଆସିଛି, ମୁଁ ତାଙ୍କୁ ପଚାରିଲି। ମୁଁ ଠିକ୍ ଏଭିଡେନ୍ସ ନ ପାଇଲେ ମୁଁ କେମିତି ଆକ୍ସନ୍ ନେବି? ତ ଏବେ ଲେଖିକି ଦେଇଛନ୍ତି, ମୁଁ ଏନକ୍ୱାରି କରେ କ'ଣ ଆକ୍ଚୁଆଲି ଜିନିଷଟା କେତେ ସତ୍ୟାସତ୍ୟ ଅଛି। ଜାଣିଲା ପରେ ତାପରେ ମୁଁ ଯାହା ଆକ୍ସନ୍
ଆଜ୍ଞା, ଅଭିଯୋଗ ହେଉଛି ବାହାର ଲୋକଙ୍କୁ ବସାଇକି ସେ ପଇସା ତାଙ୍କ ମାଧ୍ୟମରେ ନିଆଯାଉଛି।
ବାହାର ଲୋକ ତ ମୁଁ ବସେଇନି। ଯଦି ସିଏ ବାହାର ଲୋକ ଡାକିକି କାହାକୁ ବସେଇଥିବ କି ତାର ସାଙ୍ଗସାଥି କିଏ ଆସିଥିବ, ମୁଁ ଜାଣିନି। ମୁଁ ସେଥିପାଇଁ କହୁଛି ଏନକ୍ୱାରି କରିକି ଯାହା
ତା ପାଇଁ ସ୍ୱତନ୍ତ୍ର ଚେୟାର ଟେବୁଲ, ଡେସ୍କ ମଧ୍ୟ ଦିଆଯାଇଛି।
ଚେୟାର ଟେବୁଲ ସେମିତି ଗୋଟେ ଅଫିସରେ ତ ଚାରି ପାଞ୍ଚଟା ଚେୟାର ଟେବୁଲ ପଡ଼ିଛି। କ'ଣ ଆମେ ବାହାର ଲୋକକୁ ଡାକିକି ବସେଇବା ପାଇଁ ଚେୟାର ପଡ଼ିଛି କି? ସେ କାହାକୁ ଡାକିକି ବସେଇଛି, କ'ଣ କରିଛି, ମୋ ପାଖରେ ସେମିତି କିଛି ନାହିଁ ଖବର। କିନ୍ତୁ ଯଦି ଲେଖିକି ଦେଲେ ମୁଁ ଯାଇ ଦେଖିବି କ'ଣ ହେଇଛି, ତାଙ୍କୁ ଡାକିକି ପଚାରିବି କ'ଣ ହେଇଛି, ତାପରେ ମୁଁ ଆକ୍ସନ୍ ନେବି।
ଏଇଟା ବହୁତ ଦିନରୁ ତ ମାଗୁଛନ୍ତି, ମୁଁ ଜାଣିଥିଲି କି ମୁଁ କେବେ ତାଙ୍କ ହାବଟରେ ପଡ଼ିନଥିଲି। ଆଜି ସେ ମୋ ଭଉଣୀଙ୍କର ଶାଶୁଙ୍କ ପାଇଁ ଆସିଥିଲୁ। ସବୁ କାର୍ଯ୍ୟ ମାନେ କାଗଜ ଓକେ କରିକି ଯାହା ସବୁ ଆଣିକି ତାଙ୍କୁ ଦେଲାବେଳେ ସେ କହୁଛନ୍ତି ଯେ ଆମକୁ ପଇସା ଦିଅ। ସେଠି ଦୁଇ ଜଣ ଅଛନ୍ତି ସେ ଡିପାର୍ଟମେଣ୍ଟରେ। ଦୁଇ ଜଣଙ୍କ ଭିତରୁ ଜଣେ କହୁଛନ୍ତି ଆମକୁ ଖର୍ଚ୍ଚ ପାଣି ଦେଉନ। ମୁଁ କହିଲି ମୁଁ ଖର୍ଚ୍ଚ ପାଣି କାହାକୁ ଦିଏନି। ମୁଁ ଜାଣିଛି ଏଠି ଫ୍ରିଲି ସବୁ ମେଡ଼ିକାଲରେ ସବୁ ସର୍ଭିସ୍ ଫ୍ରି ମିଳୁଛି, ପ୍ରାୟ ଅଳ୍ପ କିଛି ନୋମିନାଲ୍ ପଇସା କେଉଁଠି ଲାଗେ। ତାକୁ ଯେତେବେଳେ ଯଦି ନ ଦେଉଛ ତାହେଲେ ସେପଟ ଝରକା ପଟ କାଉଣ୍ଟରକୁ ଯାଅ। ମୁଁ ସେଠି ଝରକା ପଟ କାଉଣ୍ଟରକୁ ଗଲି। ମୁଁ କହିଲି କେତେ ଟଙ୍କା ଆପଣ ନେଉଛନ୍ତି ଏସବୁ ପାଇଁ? କହିଲେ ଆପଣ ଯାଇକି ଏଠିକି ନିଆ ହେଉନି, ଆପଣ ଯାଇକି ଟ୍ରେଜେରୀ ଚାଲାଣ କରନ୍ତୁ। ମୁଁ ଟ୍ରେଜେରୀ ଚାଲାଣ କେତେ ଟଙ୍କାର? ନା 7 ଟଙ୍କାର। ମୁଁ କହିଲି ଏଇଠି ଆପଣ ଆଗରୁ ମାରିକି ଆମକୁ କହିଲେନି 7 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ ନେଇକି ଆସିବା ପାଇଁ, ତାହେଲେ ଆମେ ନେଇକି ଆସିଥାନ୍ତୁ। ବର୍ତ୍ତମାନ ବାର ବାର ଆମକୁ ଟ୍ରେଜେରୀ ଅଫିସ୍ ପାଖକୁ ପଠାଇବେ। ଏଠି ବି ଇନଫର୍ମେସନ୍ କୌଣସି ଜାଗାରେ ଲେଖା ହେଇନି କେତେ ନୋଟିସ୍ ମରା ହେଇଛି। ସେଠି ଲେଖା ହେଇଥାନ୍ତା ଯେ 7 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ ପାଇଁ ଆପଣମାନେ। ମୁଁ ଆଗରୁ ବି ଜାଣିଛି ସେ ବହୁତ ପଇସା ମାଗିକି ନେଉଛନ୍ତି ଲୋକଙ୍କ ଠାରୁ, ସବୁ ଲୋକଙ୍କ ଠାରୁ ବର୍ଷ ବର୍ଷ ଧରିକି। ସେ ଗୋଟେ ଲୋକ, ମୁଁ ଶୁଣିବାକୁ ପାଇଲି ଯେ ସେ ଲୋକ ସେଠିକାର ଷ୍ଟାଫ୍ ନୁହଁ, ବାହାରର ଗୋଟେ ଲୋକ। ତା ପାଇଁ ଟେବୁଲ୍, ଚେୟାର, ଡେସ୍କଟପ୍ ସବୁ ଦିଆହେଇଛି। ସେ ସେଇଠି ଲୋକଙ୍କ ଠାରୁ କାମ କରିକି ପଇସା ନେଉଛି। ଆଉ ସେଠି ଯିଏ ଅଫିସର, ଯିଏ ମାନେ ପୋଷ୍ଟିଂ ହେଇଛି ଏଠିକା ଡିପାର୍ଟମେଣ୍ଟର ଲୋକ, ସିଏ ବି ସବୁ ତାର ଜଣାନ୍ତରେ ସବୁ ହେଉଛି। ଆଉ ମେଡ଼ିକାଲ ଅଫିସରକୁ ଯାଇକି ପଚାରିଲା ବେଳକୁ ମେଡ଼ିକାଲ ଅଫିସର ବି ସେ କଥା କହୁଛନ୍ତି ଆମେ ଜାଣିନୁ, ଆମେ ଇନକ୍ୱାରି କରିବୁ।
ଆଜି ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ମାଗିଲେ, ଆପଣଙ୍କୁ କେତେ ଟଙ୍କା ମାଗିଲେ?
ନା, ମୋ ଟଙ୍କା ମୋତେ କହିଲେ ଖର୍ଚ୍ଚ ଦିଅ। ଖର୍ଚ୍ଚ ଦିଅ ମାନେ ଟଙ୍କା ମାଗିଲେ ଖର୍ଚ୍ଚ। ମୁଁ ତ କହିଲି ଏଠି ତ ଟଙ୍କା ଲାଗିବନି, ଏଠି କ'ଣ ଖର୍ଚ୍ଚ କାହିଁ ମାଗୁଛନ୍ତି? ନା ଯଦି ଆପଣ ନଦେବେ ତାହେଲେ ସେପଟକୁ ଯାଆନ୍ତୁ। ଏଠି ସେ ଡେଙ୍ଗା ହେଇକି ଜଣେ ଚଷମା ପିନ୍ଧୁଛନ୍ତି।
ଅଧିକାରୀ କିଏ?
ତାଙ୍କ ନାଁ ପଚାରିକି ବୁଝିଲି ଅଜୟ ପରିଡ଼ା ବୋଲି। ସେ ତାଙ୍କ ଘର କାଣ୍ଡଗରଡ଼ି ତାଙ୍କ ଘର। ସେ ତାଙ୍କ ନାଁ ଥିଲା ଏଇ ଯେଉଁ କି ମିଶ୍ର, ମାନେ ମିଶ୍ର ଜଣେ ଥିଲେ ସେ, ପ୍ରିୟବ୍ରତ ମିଶ୍ର।
ଅଧିକାରୀ କିଏ ଥିଲେ?
Bhadrak bureau report, Bharat news.